ବଜେଟ୍ ଅଧିବେଶନର ଆଜି ଦ୍ୱିତୀୟ ଦିନ। ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ ଭଳି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗକୁ ନେଇ ଗୃହ ହୋଇପାରେ ସରଗରମ। ବିରୋଧୀ କଂଗ୍ରେସ ପକ୍ଷରୁ ଧାନର କଟନୀ ଛଟନୀ ଓ ମଣ୍ଡି ଅବ୍ୟବସ୍ଥାକୁ ନେଇ ଦିଆଯାଇଛି ମୁଲତବୀ ପ୍ରସ୍ତାବ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା। ମୁମ୍ବାଇ 26/11 ଆତଙ୍କବାଦୀ ହମଲାର ଅଭିଯୁକ୍ତ ତହବୁର ରାଣାକୁ ଭାରତ ହାତରେ ପ୍ରତ୍ୟାର୍ପଣ ପ୍ରସଙ୍ଗ ଗ୍ରୀନ୍ ସିଗ୍ନାଲ ଦେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଗତ ଜାନୁଆରୀ 21ରେ ଆମେରିକା ସୁପ୍ରିମକୋର୍ଟ ପ୍ରତ୍ୟାର୍ପଣ ରଦ୍ଦ ସଂକ୍ରାନ୍ତ ଆବେଦନ କରିଥିଲେ ଖାରଜ। 2008 ମସିହାର ଲୋମହର୍ଷକ ଘଟଣାରେ ପ୍ରାଣ ହରାଇଥିଲେ 166 ନାଗରିକ। ଯୌତୁକ ଜନିତ ମୃତ୍ୟୁ ମାମଲାର ବିଚାର ବେଳେ ଅବଲମ୍ବନ କର ସତର୍କତା। ଆଇପିସିର ଧାରା 304 ବି କ୍ଷେତ୍ରରେ ଅଧିକ କର ଯାଞ୍ଚ। ସମସ୍ତ କୋର୍ଟକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ସ୍ତ୍ରୀଙ୍କ ଯୌତୁକ ଜନିତ ମୃତ୍ୟୁ ଘଟଣାରେ ସ୍ୱାମୀଙ୍କୁ ଖଲାସ ବିରୋଧରେ ଉତ୍ତରାଖଣ୍ଡ ସରକାର କରିଥିବା ଆବେଦନ ଖାରଜ। ମଣିପୁରରେ ରାଷ୍ଟ୍ରପତି ଶାସନ ଜାରିକୁ ନେଇ ବଢ଼ିଲା ରାଜନୀତି। ବହୁ ଆଗରୁ ଆବଶ୍ୟକ ଥିଲା କହିଲା କଂଗ୍ରେସ। କେନ୍ଦ୍ର ସରକାରଙ୍କୁ ଜୟରାମଙ୍କ ପ୍ରଶ୍ନ, 21 ମାସ ଧରି କରୁଥିଲ କ'ଣ? ବିଜେପିର ବିଭାଜନବାଦୀ ନୀତିକୁ କଲେ ଦାୟୀ। ହିଂସାରେ ଗଲାଣି 200ରୁ ଅଧିକ ଜୀବନ, ବିସ୍ଥାପିତ ହେଲେଣି 60,000। ଆଜି ଚଣ୍ଡିଗଡ଼ରେ ବସିବ ମହାବୈଠକ। କୃଷକଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସରକାର। ଆଲୋଚନା ବିଫଳ ହେଲେ ତୀବ୍ରତର ହେବ ଆନ୍ଦୋଳନ। ଆସନ୍ତା 25ରେ ହରିୟାଣା ସୀମା ପାର ହେବା ଲାଗି ଉଦ୍ୟମ କରିବେ ଚାଷୀ। ଦ୍ୱିତୀୟ ଚାଷୀ ପ୍ରତିବାଦକୁ ପୁରିଲାଣି ବର୍ଷେ। ଏପର୍ଯ୍ୟନ୍ତ ଏମ୍ଏସ୍ପିକୁ ମିଳିନି ଆଇନଗତ ମାନ୍ୟତା। ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଫାଣ୍ଡିଠାରୁ ମାତ୍ର 500 ମିଟର ଦୂରରେ ଆକ୍ରମଣ କରି ସୁନା ବ୍ୟବସାୟୀଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା, ରୂପା ଓ ନଗଦ 5 ଲକ୍ଷ ଟଙ୍କା ଲୁଟ୍। ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଚାନ୍ଦବାଲି ବ୍ଲକ ବାଂଶଡ଼ା ଘଣ୍ଟେଶ୍ୱର ବଜାରରେ ଆତଙ୍କ। ପୋଲିସର ତଦନ୍ତ ଜାରି। ଏବଂ ଶେଷ ହେଲା ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମାଘମେଳା। ନିଜ ନିଜ ଆସ୍ଥାନ ଓ ଆଶ୍ରମ ବାହୁଡ଼ା ଦେଉଛନ୍ତି ସାଧୁସନ୍ଥ। 3 ଦିନ ଧରି ମହିମା ପୀଠରେ ପାଳିତ ହୋଇଥିଲା ଯାତ୍ରା। ମୁଖ୍ୟ ଆକର୍ଷଣ ସାଜିଥିଲା ଝାଡ଼ବତୀ। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିଥିଲେ 15 ପ୍ଲାଟୁନ୍ ପୋଲିସ ଫୋର୍ସ।